ମାଙ୍କଡ଼ ଡେଇଁବାରୁ ଓପିଟିସିଏଲ୍ ଗ୍ରିଡ୍ରେ 12.5 MVA power ଟ୍ରାନ୍ସଫର୍ମରରେ ଲାଗିଲା ନିଆଁ। ହୁ ହୁ ହୋଇ ଜଳିଲା ଟ୍ରାନ୍ସଫର୍ମର। ଖବର ପାଇ ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବିଭାଗ। ମିଳିଥିବା ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନୂଆବଜାର ସ୍ଥିତ ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ର ସବ୍ ଟ୍ରାନ୍ସଫର୍ମରେ ଆଜି ସକାଳ ସମୟରେ ଏକ ମାଙ୍କଡ଼ ଡେଇଁବାରୁ ବିଦ୍ୟୁତ ସର୍ଟସର୍କିଟ୍ ହୋଇ 5 MVA high voltage ଟ୍ରାନ୍ସଫର୍ମରେ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳିଯାଇଥିଲା ଟ୍ରାନ୍ସଫର୍ମଟି। ନିଆଁ ଜଳୁଥିବା ଦେଖି ସ୍ଥାନୀୟ ଲୋକମାନେ ଜଳେଶ୍ୱର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଟ୍ରାନ୍ସଫର୍ମଟି ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଛି। ଟ୍ରାନ୍ସଫର୍ମଟି ପୋଡ଼ିଯିବାରୁ ଟ୍ରେନ୍ ଚଳାଚଳ କିଛି ସମୟ ପାଇଁ ଠପ୍ ହୋଇଥିବା ବେଳେ ସମଗ୍ର ଜଳେଶ୍ୱର ସହର ଓ ବ୍ଲକ ଅଞ୍ଚଳର ବିଦ୍ୟୁତ ସରବରାହ ବନ୍ଦ ରହିଥିଲା।
ଏ ବୁକା ଜଣକ ମେଣ୍ଟେନ।
କରୁଛନ୍ତି।
କିଏ କରିବି?